ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର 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 ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ଶୁଭରେ ରାତି ଯିବଟି ଗୋବିତି, ପୁଲକିତ ହୁଏ ମୋହର ଏ ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକିତ ହୁଏ ମୋହର ଏ ଛାତି। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି।
କଳ୍ପନା ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର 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 ହେବ ଆଜି କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର କିପା ଦେଇଛନ୍ତି ବାର୍ତ୍ତା ନା ଆଉ କି ଅଭିଳାଷ ଆସିଛ ଏ ସ୍ଥାନେ?
ହେ ବୀର, ତୁମରି ଭାଇ ତୁମ ନିକଟକୁ ପଠାଇଛନ୍ତି ମତେ। ଗ୍ରହଣ କରନ୍ତୁ ମତେ, ଧର୍ମପତ୍ନୀ ରୂପେ ଗ୍ରହଣ କରନ୍ତୁ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଶରେ, ମୋର ଭାଗ୍ୟ କାହିଁ ହୋଇବ ସୌଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ ସେବିକା ପରି କିପା ଖଟିବ ରାମଙ୍କ ପାଶରେ। ବୃଥା ଆଶା ନ କର ନଳିନୀ, ଯାଅ ଯାଅ ଫେରି ସେଇ ପ୍ରଭୁଙ୍କ ପାଦରେ।
ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ଏଇ ନିଅନ୍ତୁ ନା, ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ଅତି ଆନନ୍ଦରେ ମୋତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଡାକ ସିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏ ଥିଲା ମୋ ଭାଇଙ୍କର ବାର୍ତ୍ତା। ରାକ୍ଷସୀ, ଏତେ ଦୂର ଆସଦ୍ଧା ତୋର। ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ଭୁଲାଇବୁ ବୀର ଲକ୍ଷ୍ମଣଙ୍କୁ, ପୁଣି ପୁଣି ସୀତାଙ୍କୁ ମାରି ହେବୁ ରାମଙ୍କ ଘରଣୀ। ରାକ୍ଷସୀ, ଦେଖ ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ଲକ୍ଷ୍ମଣ, ତୋର ଯଦି ଭଲ ଗତି ଅଛି, ଭଲ ଭଲରେ ଶୁଣିଯା ମୋରି କଥା।
ହଁ ହଁ, ମୁଁ ରାକ୍ଷସୀ।
ହଁ, ରାକ୍ଷସୀ।
ଏତେ ଦୂର ହେ ମାନବ ଦେବତାରୀ ଲକ୍ଷ୍ମଣ, ଧିକ୍ ତୋର କ୍ଷୁଦ୍ର ଦର୍ପ, ଶତଧିକ ପୁରୁଷ ବିକ୍ରମ। ସବିନୟ ମୁଁ କହିଲି ଅନେକ ପ୍ରକାର, ନ ଘେନିଲୁ ବଚନ ମୋହର। ଆଉ ରକ୍ଷା ନାହିଁ ରେ ନର, ଯଦି ଥାଏ ଭଲ ଗତି ମୋତେ ବିବାହ କର, ନଚେତ୍ ଜାଣିଥାଅ ପାପିଷ୍ଠ, ଏଇ ରାକ୍ଷସୀ ଗର୍ଭରେ ନିଶ୍ଚୟ ହୋଇବ ତୁ ଧ୍ୱଂସ। ହଁ ହଁ, ରାକ୍ଷସୀ ଗର୍ଭରେ ନିଶ୍ଚୟ ହୋଇବ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ। ଦେଖ ଦେଖ, ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରାକ୍ଷସୀ ସୁପର୍ଣ୍ଣଖା ମହାବୀର ଲକ୍ଷ୍ମଣ ଯୁଦ୍ଧ, ରାକ୍ଷସୀ ସୁପର୍ଣ୍ଣଖା ମହାବୀର ଲକ୍ଷ୍ମଣ ଯୁଦ୍ଧ।
ତ ସୁଲଭ ହଜିଗଲା ମୋର ମୁଖଶ୍ରୀ, ଭାଙ୍ଗିଗଲା ରୂପର ରୋଷଣୀ। ରହ ରହ ରାମାନୁଜ ଲକ୍ଷ୍ମଣ, ତୁ ତୋ ଭାଇ ବୁଦ୍ଧିରେ ମତେ ଶ୍ରୀହୀନ କରାଇଛୁ। ଖର ଦୂଷଣ ତ୍ରିଶିରାକୁ କହି ଏ ଅପମାନର ନେବି ଚୂଡ଼ାନ୍ତ ପ୍ରତିଶୋଧ। କି ଜ୍ୱାଳା, କି କଷ୍ଟ, ମରିଯିବି ମୁଁ, ମରିଯିବି। ଆ
ମାୟା ପ୍ରଲୋଭନ ଦେଖାଇବାର ଭୁଞ୍ଜ ତୋର ଏଇ ଉପଯୁକ୍ତ ଶାସ୍ତି।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତୁମ କୌଶଳ। ଲକ୍ଷ୍ମଣ, ମାୟାବୀ ରାକ୍ଷସର କେତେ ଯେ ମାୟା, ଏହା କରିନଥିଲେ ନିଶ୍ଚୟ କିଛି ଅନିଷ୍ଟ ଘଟିଥାନ୍ତା ଆମ। ଏଣିକି ଖୁବ୍ ସାବଧାନ ହୋଇ ଚଳିବାକୁ ହେବ।
ତବ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ପ୍ରଭୁ, ଆଜି କିମ୍ବା ଦେଖୁଛି ଅଲକ୍ଷଣ ଚିହ୍ନ, ବୟସ ରାବନ୍ତୀ କିମ୍ବା ସମ୍ମୁଖରେ, ଅଦୂରେ ଦିଶୁଛି କିମ୍ବା ଧୂମ୍ରମୟ ଅର୍ଦ୍ଧ ଆକାଶରେ। କିଏ ବା ଘଟିବ ବିପଦ? ଦେଖ ଦେଖ, ଲକ୍ଷ୍ୟ କରି ଦେବ ଧନୁର୍ଜ ଐରି।
ମାର ମାର ଗିରି ମାର ସର୍ପେ, ମାର ମାର ଧର ଧର ଗିରି ମାର ସର୍ପେ, ରାମ ଲକ୍ଷ୍ମଣକୁ ହତ୍ୟା କର। ମାର ମାର ଧର ଧର ମାର ମାର ଧର ଧର।
ହଁ ସୌମିତ୍ରୀ, କରିଣ ଚିତ୍କାର, ଆସୁଛନ୍ତି କେହି ରାକ୍ଷସ ବାହିନୀ।
ମାର ମାର ଧର ଧର ଗିରି ମାର ସର୍ପେ, ଲକ୍ଷ୍ମଣକୁ ହତ୍ୟା କର। ମାର ମାର ଧର ଧର ମାର ଧର ଧର।
ହଁ ସୌମିତ୍ରୀ, ଆସୁକେ ରାକ୍ଷସ, କରୁ ରଣ ସଂଘରେ ଆମର ଯୁଦ୍ଧ ଆମେ ହୋଇବା ଯଶସ୍ୱୀ। ସୌମିତ୍ରୀ, ଆସ ସୀତା, ଆସରେ ସୌମିତ୍ରୀ।